ମୁଁ ବନିତା ବେହେରା, LNK ସର୍ଭିସେସର ଆସିଷ୍ଟାଣ୍ଟ ଅପରେସନ୍ ମ୍ୟାନେଜର। ମୁଁ କହିବାକୁ ଚାହୁଁଛି ଯେ ଦୀର୍ଘ 3-4 ଦିନ ହେଲାଣି ଯେଉଁ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଆମର ମୋ ବସ୍କୁ ନେଇକି ଭୁବନେଶ୍ୱରରେ, ତ ମୁଁ ତାକୁ ନେଇକି କିଛି କହିବାକୁ ଚାହୁଁଛି ଯେ ଯାହା ବି ଚାଲିଛି, ଯେଉଁ ବି ମିଛ ଆଲିଗେସନ୍ ଗୁଡ଼ା ଚାଲିଛି ହାୟର ଅଫିସରମାନଙ୍କ ନାଁରେ କି କିଛି କିଛି ସଠିକ୍ ପ୍ରମାଣ ନେଇକି କିଛି ବି ତାକୁ ନେଇକି କିଛି କରାଯାଉ। ଆଉ ସଠିକ୍ ପ୍ରମାଣ ନଥାଇକି ଯେଉଁ ମିଛ ଆଲିଗେସନ୍, ଯିଏ ନାଇଁ ଯାହା କହିଦେଲେ, ଆମର ଯେଉଁ 400 କଣ୍ଡକ୍ଟର ଅଛନ୍ତି, ଗାଇଡ଼ ମାନେ ଅଛନ୍ତି, ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି। ଏଇ ବସ୍ରେ ଦିନକୁ 3 ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି, ଯାହାଫଳରେ ସେମାନେ ବି ସେଫ୍ଟି ଫିଲ୍ କରୁନାହାନ୍ତି। ସରକାରଙ୍କର ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଅଛି ଏଇଟା, ସରକାରକୁ ଏଥିରେ ବଦନାମ କରାହେଲା ପରିକା କରାଯାଉଛି।
ମ୍ୟାଡ଼ାମ, ସେ ଝିଅ 5 ଜଣ ନାଁରେ ଆଲିଗେସନ୍ ଆଣୁଛି।
ହଁ।
ସେଇ 5 ଜଣ ତାକୁ ମେଣ୍ଟାଲି ଟର୍ଚର କରୁଛନ୍ତି।
ସାର୍, ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି କି? ଯେଉଁ 5 ଜଣଙ୍କ ନାଁରେ ଯିଏ ଆଲିଗେସନ୍ ଆଣୁଛନ୍ତି, ତା ପାଖରେ ସେମିତି କିଛି ପ୍ରୁଫ୍ ଅଛି?
ରୁଟ୍ ଚେଞ୍ଜ କରିବେ।
ସେମିତି କିଛି ବି ପ୍ରୁଫ୍ ନାହିଁ। ଯଦି ପର୍ଟିକୁଲାର ଆଉ ଯଦି କାହାର 5 ଜଣଙ୍କ ଯାହା ନାଁରେ ଅଡ଼ିଓ ଅଛି ତା ପାଖରେ?
ଅଡ଼ିଓ ଅଛି। ଜଣଙ୍କର ଅଛି।
ହଁ, ଜଣଙ୍କର ଅଛି। ସେ 5 ଜଣଙ୍କ ନାଁରେ କାହିଁକି ସେ ଆଲିଗେସନ୍ ଲଗେଇଛି? ଯଦି ଜଣଙ୍କର ଅଛି, 5 ଜଣ ସେମାନେ କ'ଣ କଲେ? ବାକି ସିଏ କିଛି ସାଙ୍ଗ ନାହିଁ ମ୍ୟାଡ଼ାମ୍।
ନାଇଁ, ସେ କହିବା ତ ସୁପରଭାଇଜର କହୁଛି, ମୋ ପାଖରେ ଯଦି ନ ଶୋଇବ ମୁଁ ତମକୁ ଡ୍ୟୁଟି ରଖିବିନି।
ସେ ସାର୍, ସିଏ ଦୀର୍ଘ 5 ବର୍ଷ ହେଲାଣି ଏଠି କାମ କରିକି ଆସୁଛନ୍ତି। 5 ବର୍ଷ ପରେ ସିଏ ଆଉ ଥରେ ସିଏ ଦେଢ଼ ବର୍ଷ ଖଣ୍ଡେ, ସିଏ ଦେଢ଼ ବର୍ଷରୁ 2 ବର୍ଷ ହେଲା ସେ ଆସିନାହାନ୍ତି ଟୋଟାଲି। ଡ୍ୟୁଟି ଜବ୍ ଛାଡ଼ିକି ଥିଲେ, ଆଉ ଥରେ ସିଏ ବ୍ୟାକ୍ ହେଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଖରାପ ନାହିଁ ତ? ଚକ୍ରାନ୍ତ ଉଦ୍ଦେଶ୍ୟରେ ସେ ଆସିନାହାନ୍ତି ତ? ତାପରେ ଡାଇରେକ୍ଟ ଦେଢ଼ ବର୍ଷ 2 ବର୍ଷ କାମ ଛାଡ଼ିଲା ପରେ ଆଉ ଥରେ କୁଚକ୍ରାନ୍ତ କରିକି ଏଠି ଆସିନାହାନ୍ତି। ଛାଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଆସିବାର ଉଦ୍ଦେଶ୍ୟ କ'ଣ ଅଛି?
ଛାଡ଼ିବାର ଉଦ୍ଦେଶ୍ୟ ତାକୁ ସେ ରୁଟ୍ ଚେଞ୍ଜ କରିବାକୁ କହିଲେ।
ଆଜ୍ଞା।
ତାକୁ ଯୋଉ ରୁଟ୍ ଯିବା କଥା ତାକୁ ରୁଟ୍ ଚେଞ୍ଜ, ତାପରେ ଶୋଇବାକୁ କହିଲେ।
ଆଜ୍ଞା। ଶୁଣନ୍ତୁ।
ସେ ଶୋଇବାକୁ ମନା କଲାଠୁ ତାକୁ ଚାକିରି ବିଦା କଲେ।
ଆମର ଏଠି କୌଣସି ପ୍ରକାରେ ମୋ ବସ୍ରେ ରୁଟ୍ କେବେ ବି ଫିକ୍ସ ହୁଏନି। ଯଦି ସିଏ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସିଏ ଯେଉଁ ଆଲିଗେସନଟା ଲଗେଇଛି, ସିଏ ଗୋଟେ ରୁଟ୍, ପର୍ଟିକୁଲାର ରୁଟ୍ ମାଗିବ। ଆମେ ପର୍ଟିକୁଲାର ରୁଟ୍ ପର୍ଟିକୁଲାର ଡ୍ରାଇଭର ସହିତ ଆମେ ଦେଇପାରିବୁନୁ। ଯଦି ତାଙ୍କର ସେମିତି କିଛି ଉଦ୍ଦେଶ୍ୟ ନାହିଁ ତ, ଗୋଟେ ପର୍ଟିକୁଲାର ରୁଟ୍ରେ ଯଦି ଯାଉଛନ୍ତି, ସେମିତି କିଛି ଉଦ୍ଦେଶ୍ୟ ଅଛି କି ଯେ ସେଇ ରୁଟ୍ରେ ହିଁ ଯିବେ ନା ସେଇ ରୁଟ୍ରେ ଚୋରି କରିବା ପାଇଁ ସୁବିଧା ହେଉଛି ନା ଆଉ କାହା ସହିତ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଚାଲିଛି?
ତାପରେ ସେ ଆଉ ଗୋଟେ ଆଲିଗେସନ୍ ଆଣିଛନ୍ତି ଯେ ସୁନ୍ଦରିଆ ସୁନ୍ଦରିଆ ଝିଅ ଦେଖି ରଖୁଛନ୍ତି, ଆଉ ଯିଏ ତାଙ୍କର ବେଡ୍ ପାର୍ଟନର ନ ହେଉଛି ତାକୁ ବିଦା କରିଦେଉଛନ୍ତି।
ତାଙ୍କ ଆଜ୍ଞା, ସେ କ'ଣ ନିଜକୁ ବିଦା କରୁଛି?
ସେ 6 ମାସ 3 ମାସ ରଖି ବିଦା କରୁଛନ୍ତି।
ସେମିତି ତ ଆଉ 400 ଯେଉଁ ଆମର ଗାଇଡ଼ ଅଛନ୍ତି, ଲେଡ଼ି ଗାଇଡ଼ ଅଛନ୍ତି, ସେମାନଙ୍କ 2 ଜଣ, ଏଇ 2 ଜଣ ହିଁ ଅସୁନ୍ଦର ବାହାରି ପଡ଼ିଲେ, ଆଉ ବାକି କ'ଣ ସବୁ ସୁନ୍ଦରୀ ଅଛନ୍ତି? ଆଉ ଆପଣ ଯଦି ମନେ
ଏ ସମସ୍ତେ ବା 2-3 ମାସ ରଖି ୟୁଜ୍ କରି ଛାଡ଼ି ଦେଉଛନ୍ତି ଫେରେ।
ଆଜ୍ଞା।
4-6 ମାସ ରଖି ୟୁଜ୍ କରି ଛାଡ଼ି ଦେଉଛନ୍ତି।
ଏମିତି କିଛି ଯଦି ମନେକର ସେଇ 2 ଜଣ ହିଁ ତାଙ୍କର କ'ଣ ଏତେ ତାଙ୍କର ସାହସ ଥିଲା, ସିଏ ଆଲିଗେସନ୍ ଲଗେଇଦେଲେ?
ସେ ବଦନାମ କହୁଛନ୍ତି, ସେଟା ସତ୍ୟ ଅଛି ନା ଆପଣ?
ନିହାତି ଭାବେ ମିଛ ସାର୍, ନା, ନିହାତି ଭାବେ ମିଛ। ଯଦି ବି ସେଇ ଭିତରେ ଯାହାର ନାଁରେ ବି ଯଦି କିଛି ଆଲିଗେସନ୍ ଅଛି କି ସେ ପ୍ରୁଫ୍ ଦେଖାଉଛନ୍ତି, ତାଙ୍କ ନାଁରେ ନିହାତି ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କଥା ମ୍ୟାଡ଼ାମ, ଯୋଉ ଭିଡ଼ିଓ ଭାଇରାଲ ହଉଛି, ଭିଡ଼ିଓ ଭାଇରାଲ ହଉଛି, ଯିଏ କରିଛି ବା ଯିଏ ଭାଇରାଲ ତା ଉପରେ କାର୍ଯ୍ୟ
ଆଜ୍ଞା। ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନିଆହବ।
କେବେ ନେବେ? ସେ କଣ୍ଡକ୍ଟର ଯିଏ ବି ଅଛି, ତାକୁ ଭିଡ଼ିଓ ଦେଖ।
ହଁ, ନିହାତି ଭାବେ ନିଆହବ, କିନ୍ତୁ ତାର ତ କାର୍ଯ୍ୟାନୁଷ୍ଠାନ ପୋଲିସ ହିଁ ନେବେ ନା।
ଝିଅ ଏବେ ଡ୍ୟୁଟିରେ ଅଛି, ପଢ଼ାଯାଉନି।
କୋଉ
ବସ୍ କରିକି ଇସ୍ତଫା ଦେଇକି କରେଇଛନ୍ତି।
ସିଏ କରେଇଛନ୍ତି କିଛି? ଯଦି ମନେକର ଜୋର ଜବରଦସ୍ତିରେ ଯଦି ମନେ ଇସ୍ତଫା କରାହେଇଗଲା, ଆଉ କିଛି କରାହେଇପାରିଲାନି।
ସେଥିରୁ ତ ସେ ଆସି ଆଲିଗେସନ୍ କଲେ।
ଏଇଟା ଶୁଣ, ଏଇଟା କ'ଣ ଆଉ କିଏ ଲେଖିଛନ୍ତି? ତାଙ୍କୁ ଇନକ୍ୱାରି ପାଇଁ ବାର ବାର ଡକା ହେଇଛି, ତଥାପି ଇନକ୍ୱାରି ପାଇଁ ସେ ଆସିନାହାନ୍ତି। ଆପଣ ଦେଖିଥିବେ ତାଙ୍କ ନାଁରେ ଚୋରି କେସ୍ କେତେଟା ଅଛି। ଆପଣଙ୍କ ପାଖରେ, ଆମ ପାଖରେ ଭିଡ଼ିଓ ବି ଅଛି।
ତାହେଲେ ଆପଣ ଆଜି ଯାଇକି ଆସୁନଥିଲେ କ'ଣ ପାଇଁ?
ଆଜ୍ଞା, ଏତେ ସବୁ ଆସିବା ପାଇଁ ଆମକୁ ମାନେ କିଛି ମିଳିନଥିଲା, ତଥ୍ୟ ମିଳିନଥିଲା, ସେଥିପାଇଁ ଆମେ ଆସିନଥିଲୁ।
ଆଜି ଯାଇ କ'ଣ ପାଇଁ ଆସୁନଥିଲେ? ତାଙ୍କ ପାଖରେ ସବୁ ତଥ୍ୟ ଅଛି, ତଥ୍ୟ ଦେଖି କରିଛନ୍ତି।
ଆମ ପାଖରେ ବି ସେତିକି ତଥ୍ୟ ଅଛି।
ଆପଣ ଦେଖଉନାହାନ୍ତି କାହିଁକି ତାକୁ?
କାହାକୁ ଦେଖେଇବୁ ଆମେ?
ମିଡ଼ିଆକୁ ଦେଖଉନାହାନ୍ତି।
ଭିଡ଼ିଓ ବର୍ତ୍ତମାନ ଦେଖେଇବୁ?
ମିଡ଼ିଆ ଦେଖାନ୍ତୁ।
ମିଡ଼ିଆକୁ ଦେଖାହବ, ଠିକ୍ ଟାଇମ୍ ଆସିଲେ ଦେଖା ହେଇଯିବ। ଆଉ ସେଇଟା ବି ଆମର ପୋଲିସ ଷ୍ଟେସନ ହିଁ ଦେଖାହବ, କାରଣ ତଦାରଖ ପୋଲିସ ଷ୍ଟେସନରେ ହେବ।
ତାହେଲେ ଆଜି ମିଡ଼ିଆ ଡାକି କାରଣ କ'ଣ?
ନିହାତି ଭାବେ ଯେଉଁ ମିଛ ଆଲିଗେସନ୍ ଲଗା ହେଇଛି, ଆପଣଙ୍କୁ ମୁଁ ଭିଡ଼ିଓ ବି ଦେଖେଇ ପାରିବି। ଦେଖନ୍ତୁ, ମିସବିହେଭ୍ କେସ୍ ଅଛି।
ଅନ୍ୟାୟ ଅତ୍ୟାଚାର ହେଇଛି, ସେ ଆଇନର ସହାୟତା ନିଅନ୍ତୁ। ପର୍ଟିକୁଲାର ସେଇ ଲୋକ ଉପରେ ଆଇନର ସହାୟତା ନିଅନ୍ତୁ ଯିଏ ତାଙ୍କୁ ଏଇଭଳିଆ ନିର୍ଯାତିତ କିମ୍ବା କୌଣସି ତାଙ୍କୁ ଅନ୍ୟାୟ ଅତ୍ୟାଚାର ଶିକାର କରିଛି କିମ୍ବା ବାଧ୍ୟ କରିଛି।
ସବୁ ଯାକ ତ ଆମେ ଦେଖେଇ ପାରିବାନି ସାର୍ ଏଠି। କେତେଟା ସମାଜ ପାଇଁ ଠିକ୍ ବି ନୁହଁ ଦେଖେଇବା।
ତ ବର୍ତ୍ତମାନ ଯୋଉ ସବୁ ଲେଡ଼ିଜ୍ ଗାଇଡ଼ ଉପରକୁ ଆଙ୍ଗୁଠି ଉଠେଇକି ସେ କହିଛନ୍ତି, ଏଇଟା ଅନ୍ୟାୟ, ଏଇଟା ଆମ ମାନ ସମ୍ମାନ ଉପରେ ହାନି ହେଉଛି, ଆମ ବାଧାବିଘ୍ନ ହେଉଛି, ଯାହାଫଳରେ ଆମ ପରିବାର ଲୋକ ବି ଗାଁର ସାହି ପଡ଼ିଶା ଆଗରେ ମୁଣ୍ଡ ଟେକିକି ତାଙ୍କ
ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ମିସବିହେଭ୍ ଚାଲିଛି।
ମାଲିକ
ଏଇଟା ଗୋଟେ ଭଲ କଣ୍ଡକ୍ଟରର ଏଇଟା ଲକ୍ଷଣ କି?
ୟା ପରେ ଯଦି ଆମେ ଇନକ୍ୱାରି ପାଇଁ ଡାକିଲୁ, ସେ ଏଇ ଟାଇପ୍ର ଇନକ୍ୱାରି ପାଇଁ ଡାକିଲୁ, ସେ ଆମ ନାଁରେ ଆଲିଗେସନ୍ ଲଗେଇଲା ଯେ ତାକୁ ଆମେ ସେ କିଛି ଭୁଲ କରିବେ, ଆମେ କିଛି କହିବାକୁ ହେବନି। ଆଜ୍ଞା, ରିସେଣ୍ଟଲି ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି ଗୋଟେ। ଇଏ ଯେଉଁ ରିଜାଇନ୍ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି, ତା ପୂର୍ବର ଭିଡ଼ିଓଟା ଏଇଟା। ଏଲ୍ଏନ୍କେର ଆସିଷ୍ଟାଣ୍ଟ ମ୍ୟାନେଜର, ଅପରେସନ୍ ମ୍ୟାନେଜର। ତ ମୁଁ ଆଜିକୁ 3-4 ଦିନ ହେଲାଣି ଦେଖୁଛନ୍ତି, ଗୋଟେ ଭାଇରାଲ୍ ହେଉଛି ଆମ ମିଡ଼ିଆରେ ଯେ ଗୋଟେ ଜଣ ଦୁଇ ଜଣ ଝିଅ ଅଛନ୍ତି, ସୁପ୍ରିୟା ଆଉ ହରପ୍ରିୟା। ଆପଣଙ୍କୁ ଦେଖିପାରୁଥିବେ ବି ବହୁତ ମିଛ ଆଲିଗେସନ୍ ଲଗାଉଛନ୍ତି ଆମର ହାୟର ଅଥରିଟିମାନଙ୍କ ନାଁରେ, ଆମର ହାୟର ଅଫିସରମାନଙ୍କ ନାଁରେ। ଯେଉଁ ମିଛ ଆଲିଗେସନ୍ ଗୁଡ଼ା ଲଗାଉଛନ୍ତି, ସେ ତାଙ୍କର କିଛି ପ୍ରମାଣ ନଥାଇ, କିଛି ବି ତାଙ୍କର ମାନେ ଚକ୍ରାନ୍ତକାରୀମାନଙ୍କର ନେଇକି, ସେମାନଙ୍କର ଆଲୋଚନାକୁ ନେଇକି ପ୍ରଚାର ପ୍ରସାର ଚଳାଇଛନ୍ତି। ତ ଆମେ ତାକୁ ନେଇକି କହିବାକୁ ଯାଉଛୁ ଯେ ତାଙ୍କ ପାଖରେ ଯଦି ପ୍ରକୃତ ପ୍ରମାଣ ଅଛି, ସେମାନେ ଡାଇରେକ୍ଟ ପୋଲିସରେ କିଛି କରିପାରିବେ, ଆକ୍ସନ୍ ନେଇପାରିବେ। କିନ୍ତୁ ସେ ମିଛ ଆଲିଗେସନ୍ ଗୁଡ଼ା ଲଗେଇକି ଯେଉଁ ବଦନାମ କରିଛନ୍ତି ମୋ ବସ୍କୁ, ସରକାରଙ୍କର ଏତେ ଭଲ ପ୍ରୋଜେକ୍ଟକୁ ଯଦି ବଦନାମ କରୁଛନ୍ତି, ଆମର ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ପାସେଞ୍ଜର ଆମର ଯିବା ଆସିବା କରୁଛନ୍ତି। ଏପରି ମିଛ ଆଲିଗେସନ୍ ଲଗେଇଲା ପରେ ସେମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ପଳେଇ ଆସୁଛି, ସେମାନଙ୍କର ପ୍ରଶ୍ନବାଚକ ପଳେଇ ଆସୁଛି। ତ ଆମର 400 ଲେଡ଼ି କଣ୍ଡକ୍ଟର ଅଛନ୍ତି, ଯାହାଫଳରେ କି ସେମାନେ ବି ସେଫ୍ଟି ଫିଲ୍ କରୁନାହାନ୍ତି।
ନା, ଯିଏ ଅଭିଯୋଗ କରୁଛନ୍ତି ଯାହା ନାଁରେ, ସିଏ କାହିଁ ନିଜେ ମୁହଁ ଖୋଲୁନାହାନ୍ତି? ନହେଲେ ତାଙ୍କ ନାଁରେ ମାମଲା କାହିଁ ଥାନାରେ ଦଉନାହାନ୍ତି?
ତାଙ୍କ ନାଁରେ ଅଲରେଡ଼ି ମାମଲା ହେଇଛି, ସେଠି ତଦାରଖ ଚାଲିଛି ପୋଲିସ ଷ୍ଟେସନରେ। କିନ୍ତୁ ଦିନକୁ ଦିନ, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ତାର ବାଇଟ୍ରେ ଚେଞ୍ଜ ଆସୁଛି। ଯଦି ସେ ପର୍ଟିକୁଲାର ଜଣଙ୍କ ବିଷୟରେ ସେ କହିବାକୁ ଚାହୁଁଛନ୍ତି, ତ ପର୍ଟିକୁଲାର ଜଣଙ୍କ ନାଁରେ ଆଲିଗେସନ୍ ଲଗେଇ ପାରିବେ। ତ ପ୍ରତ୍ୟେକ ଦିନ କାହିଁକି ସେ ଚେଞ୍ଜ କରୁଛନ୍ତି ତାଙ୍କ ବାଇଟ୍ ଭିତରେ, ଆଜି ୟା ନାଁରେ, କାଲି ତା ନାଁରେ?
କାରଣଟା କ'ଣ? ଜଣଙ୍କ ଚରିତ୍ର ସେ ସମାପ୍ତ କରୁଛନ୍ତି, ତା ପଛରେ
ନିହାତି ଭାବେ ତାଙ୍କର ପଛରେ କିଛି କିଛି ମାସ ଧରି କୁଚକ୍ରାନ୍ତ ଚାଲିଛି। କିଛି ଆମେ ତ ନାଁ ନେଇପାରିବୁନୁ ତାଙ୍କର, ତ କିଛି କୁଚକ୍ରାନ୍ତ ଚାଲିଛି, ସେ ତାକୁ ସଫଳ କରିବା ପାଇଁ କହିକି ତାର ପ୍ରଚାର ପ୍ରସାର, ଅପପ୍ରଚାର ଗୁଡ଼ା ଚାଲିଛି ସେମାନଙ୍କର।
ମାନେ କ'ଣ ବି ଚକ୍ରାନ୍ତ କରୁଛନ୍ତି, କ'ଣ ତାଙ୍କର?
ନିହାତି ଭାବେ ଆପଣ ଜାଣିପାରୁଥିବେ, ମୋ ବସ୍ର ବଦନାମ କରିବା ପାଇଁ, ମୋ ବସ୍କୁ ଖାସ କରି।
ଗୋଟେ ବ୍ୟକ୍ତି ଗୋଟେ ମୋ ବସ୍ ଭଳି ଗୋଟେ ଅନୁଷ୍ଠାନକୁ ବଦନାମ କରିକି ଗୋଟେ ବ୍ୟକ୍ତିକୁ କାହିଁ ଆକ୍ଷେପ କରିବେ?
ଗୋଟେ ବ୍ୟକ୍ତିକୁ ସେ କରିନାହାନ୍ତି ସାର୍, ଆମର ହାୟର ଅଥରାଇଜେସନ ବହୁତ ଜଣଙ୍କ ସହିତ ସେ ଆଲିଗେସନ ଲଗାଉଛନ୍ତି।
ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ମାନେ ଉତ୍ପୀଡ଼ନ, ଯୌନ ଉତ୍ପୀଡ଼ନ ଭଳିଆ ଅଭିଯୋଗ।
ଟିକେ
ହେଲା ଏଲ୍ଏନ୍କେ ସର୍ଭିସେସର ଆସିଷ୍ଟାଣ୍ଟ ଅପରେସନ୍ ମ୍ୟାନେଜର। ମୁଁ ଦେଖୁଛନ୍ତି ଆପଣ ଆଜିକାଲି ଯେଉଁ 3 ଦିନ 4 ଦିନ ହେଲାଣି ଯେଉଁ ଗୋଟେ ମିଡ଼ିଆରେ ଭାଇରାଲ୍ ଚାଲିଛି, ଯେଉଁ ହରପ୍ରିୟା ଆଉ ସୁପ୍ରିୟାଙ୍କର ନାଁରେ ଯେଉଁଟାକି ମିଛ ଆଲିଗେସନ୍ ଗୁଡ଼ା ଯେଉଁ ଲଗେଇଛନ୍ତି ମୋ ବସ୍କୁ ନେଇକି, ଆମେ ତାକୁ ନେଇକି କହିବାକୁ ଚାହୁଁଛୁ ଯେ ସେ ପୁରାପୁରି ମିଛ ଚକ୍ରାନ୍ତ ଚାଲିଛି, ଅପପ୍ରଚାର ଚାଲିଛି। ତାକୁ ନେଇକି ଆମେ କିଛି ମାନେ ସେ ଯଦି କିଛି ବି ତାଙ୍କର ପ୍ରୋବ୍ଲେମ୍ ହେଉଛି, ସେ ଡାଇରେକ୍ଟ ସେ ପୋଲିସ ଷ୍ଟେସନରେ କିଛି କରିପାରିଥାନ୍ତେ, କିଛି ବି ଦରଖାସ୍ତ କରିପାରିଥାନ୍ତେ ଆମର କୋର୍ଟକୁ। କିନ୍ତୁ ସେମିତି କିଛି ନ କରିକି ଡାଇରେକ୍ଟ ସେ ଆଲିଗେସନ୍ ଲଗେଇଥାନ୍ତେ। ଆଉ ପୂର୍ବରୁ ସେ ଇସ୍ତଫା ବି ଦେଇଛନ୍ତି, କିନ୍ତୁ ସେ ସେଇଟାକୁ ବି ମାନୁନାହାନ୍ତି ଯେ ମୁଁ ଇସ୍ତଫା ଦେଇଛି କହିକି।
ମ୍ୟାଡ଼ାମ୍, ସେ ଯେଉଁ ଦେଖାଉଛି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ସେ ଆଣୁଛନ୍ତି ଯେ ମ୍ୟାନେଜର ତାଙ୍କୁ ଡାକୁଛି ଯେ ସାଙ୍ଗ ରହିବା ପାଇଁ, ନ ରଖିବେ, ଏଇଟା କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା ସାର୍, ପୁରା ମିଛ କଥା। ଯେଉଁଟାକି ଯଦି ମନେକର ତାଙ୍କ ମ୍ୟାନେଜର ଡାକୁଛନ୍ତି, ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି, ଯଦି ପ୍ରୁଫ୍ ଅଛି ତାହେଲେ ଆଇନର ସହାୟତା ନେଇପାରିବେ। କିନ୍ତୁ ମିଡ଼ିଆରେ ଆମର 400ରୁ ଅଧିକା ଝିଅ ଏଠି କାମ କରୁଛନ୍ତି ମୋ ବସ୍ରେ ଅଲ୍ ଓଭର ଓଡ଼ିଶାରେ। ତ ତାଙ୍କ ସେଇ ଦୁଇ ଜଣ ଝିଅକୁ ହିଁ କାହିଁକି ମ୍ୟାନେଜର ଡାକିଦେଲେ, ଆଉ ବାକି ଝିଅମାନଙ୍କୁ ଡାକିଲେନି? ଆମେ ତ ଦୀର୍ଘ ଦୀର୍ଘ ବର୍ଷ ଧରିକି ଆମେ ଏଇ ସଂସ୍ଥାରେ କାମ କରିକି ଆସୁଛୁ। ଏଲ୍ଏନ୍କେରେ ମୋର ବୋଧେ 5-7 ବର୍ଷ ହେଇଗଲାଣି। ତ କାହିଁ ଆମକୁ କେହି ଡାକି ଦେଇନାହାନ୍ତି? ପର୍ଟିକୁଲାର ସେଇ ଦୁଇଟା ଝିଅ କ'ଣ ବିଶ୍ୱସୁନ୍ଦରୀ ଯେ ତାଙ୍କ ଝିଅକୁ ହିଁ ଡକାଯାଇଛି?
ଆପଣ କାହିଁ ବସିଛନ୍ତି ମ୍ୟାଡ଼ାମ୍ ଏଠି ତାହେଲେ? ତ ଏଲ୍ଏନ୍କୁ ସେଭ୍ କରିବା ପାଇଁ ବସିଛନ୍ତି?
ଆଜ୍ଞା?
ଆପଣ ଏଠି କାହିଁ ଏଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ?
ସାମ୍ବାଦିକ ସମ୍ମିଳନୀରେ ଆମେ ଏଲ୍ଏନ୍କେକୁ ସେଭ୍ କରୁନୁ କି ମୋ ବସ୍କୁ ସେଭ୍ କରୁନୁ। ଆମେ ପ୍ରକୃତ ଘଟଣାକୁ ତଦାରଖ କରାଯାଉ କହିକି ଆମେ ଏଠି ବସିଛୁ।
ଆପଣ କିଛି ସିଏ ପ୍ରମାଣ ଦେଇ, ଆପଣ କିଛି ପ୍ରମାଣ ଦେଇପାରିବେ କି ଯେ ତାଙ୍କୁ ଡକାଯାଇନଥିଲା ବୋଲି?
ନିହାତି ଭାବେ। ନିହାତି ଭାବେ ସାର୍, ଆମେ ଆମ ପାଖରେ ସେଠି ସଠିକ୍ ପ୍ରମାଣ ଅଛି। ଯାହା ବି ଆମେ ଦେବୁ, ଥାନାରେ ଦେବୁ, ପୋଲିସ ଷ୍ଟେସନ ତାର ତଦାରଖ ବି ଚାଲିଛି। ତ ଆମେ ପ୍ରକୃତ ପ୍ରମାଣ ଥାନାରେ ହିଁ ଦେବୁ। ଆଉ ଯଦି ମନେକର ସେ ମିଡ଼ିଆରେ ଅପପ୍ରଚାର କରିବା କୌଣସି ଆବଶ୍ୟକ ହିଁ ନାହିଁ।
ତା ପାଇଁ କହିକି ଆମର ଯେତେ ଜଣ ମ୍ୟାରିଡ୍ ଲେଡ଼ିଜ୍ ଅଛନ୍ତି, ସେ ଘର ବାହାରେ କାମ କରିବା ପାଇଁ ଆସୁଛନ୍ତି ଘର ବାହାରୁ, ତ ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି ଏଇସବୁ ଅପପ୍ରଚାରକୁ ନେଇକି।
ଆପଣଙ୍କ କମ୍ପାନୀ ଚାପ
ଯୋଉ ଅଡିଓ ଭିଡିଓ ଭାଇରାଲ ହଉଛି, ତାକୁ ନେଇ କଣ କହିବେ?
ଆଜ୍ଞା?
ତାର ସତ୍ୟତା କଣ କହିବେ? ଯୋଉ ଅଡିଓ ଭିଡିଓ ଭାଇରାଲ ହଉଛି, ତାର ସତ୍ୟତା ନେଇକି କଣ କହିବେ?
ମ୍ୟାଡ଼ାମ୍, ସେଇ ଯେଉଁ ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି, ସେଟା ପୋଲିସ ତାଙ୍କର ଭେରିଫାଇ କରୁଛନ୍ତି ମ୍ୟାଡ଼ାମ୍।
ଆପଣ ଦାବି କରିବେ ସେଇଟା ଫେକ୍ ବୋଲି?
ଆଜ୍ଞା?
ଯୋଉ ଅଡିଓ ଭିଡ଼ିଓଟା?
ନାଇଁ, ଆମେ ଫେକ୍ ନାହିଁ, ପୋଲିସ ଅଛନ୍ତି, ତାଙ୍କୁ ତଦାରଖ କରିବା ପାଇଁ ପୋଲିସ ଅଛନ୍ତି।
ଆପଣ ତାକୁ କାଉଣ୍ଟର କରୁଛନ୍ତି ନା, ସେ ଅଡିଓ ଭିଡ଼ିଓଟାକୁ କାଉଣ୍ଟର କରୁଛନ୍ତି ଯେ?
ନାଇଁ, ଆମେ କାଉଣ୍ଟର କରିବା ନାହିଁ। ପ୍ରକୃତ ଘଟଣା ଯାହା, ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବ ହିଁ। କିନ୍ତୁ ଆମର ହାୟର ଅଫିସର ମାନଙ୍କ ନାଁରେ ବି ମିଛ ଆଲିଗେସନ ଗୁଡ଼ା ଲଗା ହେଇଛି, ଯୋଉଟାକି ସେମାନେ ସମ୍ପୃକ୍ତ ହୋଇନାହାନ୍ତି, ସେଇ ବିଷୟରେ ସେ କିଛି ଜାଣି ବି ନାହାନ୍ତି।
କୋଉ ଭିତ୍ତିରେ ଆପଣ କହୁଛନ୍ତି ମିଛ ବୋଲି? ସେ ତ ତାର ପ୍ରୁଫ ଦେଖେଇକି କହୁଛନ୍ତି, ଆଲିଗେସନ ଆଣିଛନ୍ତି ନା। ତାଙ୍କ ଉପରେ ଆକ୍ରମଣ କରାଯାଇଛି।
ମ୍ୟାଡ଼ାମ, ଯୋଉ ପ୍ରୁଫ୍ ଗୁଡ଼ା ଦେଖାଉଛନ୍ତି, ତା ପାଇଁ ତ ପୋଲିସ ଅଛନ୍ତି ନା। କିନ୍ତୁ ବାକି ଯୋଉମାନେ ଭୁଲ ବି କରିନାହାନ୍ତି, ସେମାନଙ୍କ ନାଁରେ ବି ସେ ଆଲିଗେସନ ଲଗେଇଛନ୍ତି। ମାନେ ହାୟର ଅଫିସର ମାନଙ୍କର ନାଁରେ ବି ସେ ଆଲିଗେସନ ନେଇକି ଆସିଛନ୍ତି।
କୋଉ ହାୟର ଅଫିସରଙ୍କ ନାଁ ଆପଣ ଧରୁଛନ୍ତି?
ନିହାତି ଭାବେ ଆପଣ ଦେଖୁଥିବେ, ମିଡ଼ିଆରେ ଭାଇରାଲ ହେଉଛନ୍ତି। ଆମେ ତ ନାଁ ନେଇପାରିବୁନୁ। ଆପଣ ଭିଡ଼ିଓ ଦେଖୁଥିବେ, ସୋସିଆଲ ମିଡ଼ିଆରେ ପୁରା ଅପଡେଟ୍ ହେଇକି ଅଛନ୍ତି, ତ ସେ ନାଁ ବି ସେଠି ମେନସନ୍ କରୁଛନ୍ତି। କିନ୍ତୁ ସେମାନେ ସମ୍ପୃକ୍ତ, ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଆପଣ ଏ ସାମ୍ବାଦିକ ସମ୍ମିଳନୀ ହାୟର ଅଫିସରଙ୍କୁ ସପୋର୍ଟ ଦେବା ପାଇଁ କରୁନାହାନ୍ତି ତ?
କାହିଁକି ଆମେ ଦେବୁ? ପ୍ରକୃତ ଘଟଣା ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଛି, ମୁଁ ମୋର ଲେଡି ଗାଇଡ଼ ମାନେ ଯେଉଁ ଅଛନ୍ତି, ଲେଡି କଣ୍ଡକ୍ଟର ମାନେ ଅଛନ୍ତି, ମୁଁ ତାଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏଇ ସାମ୍ବାଦିକ ସମ୍ମିଳନୀ, କାରଣ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି। ଆଉ ଯିଏ ବି ଆମର ଏଠି ଅଫିସର ମାନେ କାମ କରୁଛନ୍ତି, ଲେଡ଼ିଜ୍ ମାନେ, ସେମାନେ ସୁରକ୍ଷିତ ମନେ କରୁନାହାନ୍ତି। ଏଇ ଗୋଟେ ତାଙ୍କ ଦୁଇ ଜଣଙ୍କର ଅପପ୍ରଚାର ପାଇଁ କହିକି ଆଉ ବାକି ଯେଉଁ 400 ଲେଡ଼ିଜ୍ ଅଛନ୍ତି, ସେମାନେ ସୁରକ୍ଷିତ ହେଉନାହାନ୍ତି।
ମ୍ୟାଡ଼ାମ, ଅପପ୍ରଚାର ରିଆଲିଟି ଅଛି, କିନ୍ତୁ କଥା ହେଉଛି ଯେ ଯେଉଁମାନଙ୍କ ନାଁରେ ଆଲିଗେସନ ମ୍ୟାଡ଼ାମ, ସେମାନେ ମୁହଁ ଖୋଲୁନାହାନ୍ତି। ଆମେ ଚେଷ୍ଟା କରିଥିଲୁ ସେମାନଙ୍କ ପ୍ରତିକ୍ରିୟା ପାଇଁ, ସେମାନେ ମୁହଁ ନ ଖୋଲି ଆପଣଙ୍କୁ ମାଧ୍ୟମ କରିଛନ୍ତି।
ନା, ଆମକୁ ସାର୍, ମୋତେ ଟୋଟାଲ ତ ମାଧ୍ୟମ କରାଯାଇନି। ମୁଁ ଯେହେତୁ କି ମୋ ଗାଇଡ଼ ମାନେ ଅଛନ୍ତି, ଲେଡ଼ିଜ୍ ଗାଇଡ଼ ମାନଙ୍କର, ମୁଁ ଜଣେ ଲେଡ଼ିଜ୍ ଅଛି ଯେ ଆମେ ଦୁଇ ଜଣଙ୍କର ଲେଡ଼ିଜ୍ ପାଇଁ କହିକି, ଦୁଇ ଜଣଙ୍କର ବ୍ୟବହାର ପାଇଁ ଆପଣଙ୍କୁ ଆମେ ବି ପ୍ରୁଫ୍ ଦେଖେଇ ପାରିବୁ। ଦେଖନ୍ତୁ, ଆପଣ ଦେଖିବେ, ଏସବୁ ତାର ଇନକ୍ୱାରି, ସେ ଚୋରି କରୁଥିଲା ମିସ୍। ଆପଣଙ୍କୁ ଭିଡ଼ିଓ ବି ମୁଁ ଦେଖେଇ ପାରିବି ଯେ ଆପଣ ଗାଇଡ଼ ମାନେ ସେଇ ଯେଉଁ ହରପ୍ରିୟା ଆଉ ସୁପ୍ରିୟାଙ୍କର ଆମ ପାଖରେ ବି ବହୁତ ଭିଡ଼ିଓ ପ୍ରୁଫ୍ ଅଛି। ଆମେ ସେଇଟା ଥାନାରେ ହିଁ ଦେଖେଇ ପାରିବୁ ସାର୍। ଆଉ ଯଦି ଆପଣ ଦେଖୁଥିବେ, ସେ ନିଜେ ଇସ୍ତଫା ଦେଇଛନ୍ତି, କିନ୍ତୁ ସେଇଟା ସେ ଖାରଜ କରୁଛନ୍ତି ଯେ ଆମେ ଇସ୍ତଫା ଦେଇନୁ କହିକି।
ତାକୁ ଚାପ ପ୍ରୟୋଗ କରାଯାଇଥାଇପାରେ।
କିଛି ଚାପ ନାହିଁ, କାରଣ ଚୋରି କେସ୍ ଆମର ଆପଣ ଜାଣିଥିବେ, ଯେହେତୁ କି ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏଥିରେ ଚୋରି ଚାପଟା କିଛି ବି ନୁହେଁ। ତାଙ୍କର ଚୋରି କେସ୍ରେ ତିନି ଥର ସେ ଗୋଟେ ଦୁଇଥର 5000 ଟଙ୍କା ଲେଖାଏଁ, ଦୁଇଥର 2000 ସେ କଲା ପରେ ଯେତେବେଳେ ଆମର ତାକୁ କାଉନସିଲିଂ ପାଇଁ ଡକା ହେଲା, ଇନକ୍ୱାରି ପାଇଁ ଡକା ହେଲା, ସେ ସେଇ ଜାଗାରେ ଉପସ୍ଥିତ ନ ରହିକି, ଯେହେତୁ କି ସେ ଜାଣିଛନ୍ତି ଆମର ନେକ୍ସଟ ଟର୍ମ ଅଫ୍ କଣ୍ଡିସନଟା ସେ ଜାଣିଛନ୍ତି, ତାକୁ ସେ ଖାରଜ କରିବା ପାଇଁ ଏସବୁ ଅପପ୍ରଚାର କରୁଛି। ଆଉ ଦୀର୍ଘ ମାସ ଧରି କିଛି କିଛି ଜଣ ଅଛନ୍ତି, ମୁଁ ନାଁ ବି ନେବାକୁ ଚାହୁଁନି ସେଠି, ଯେ ସେଇଟା ପୋଲିସ ବି ତଦାରଖ କରୁଛନ୍ତି। କିଛି ଜଣଙ୍କର କୁଚକ୍ରାନ୍ତ ଚାଲିଛି, ଯେଉଁଟାକି ମୋ ବସ୍କୁ ବଦନାମ କରିବା ପାଇଁ। ଏଇଥିରୁ 3 ଲକ୍ଷରୁ ଅଧିକ ଲୋକ ଏଠି ଉପକୃତ ହେଉଛନ୍ତି ମୋ ବସ୍ରେ, ଯାହାଫଳରେ କି ସେମାନଙ୍କ ମନରେ ବି ଗୋଟେ ଡର ହେଇଯାଇଛି ଯେ ଏଇଟା ଠିକ୍ ନା ଭୁଲ। ତ ଆମର ତାର ତଦାରଖ ବି ଚାଲିଛି। ଆଉ ଆମର ଆଇନ ଅନୁସାରେ, ଆଇନ ଉପରେ ଆମର ପୁରା ଭରସା ଅଛି ଯେ ସେ ଠିକ୍ ଦୋଷୀକୁ ଦଣ୍ଡ ଦେବେ। ତା ମାନେ ନାହିଁ ଯେ ଯିଏ ଭୁଲ କରିନାହାନ୍ତି ତାଙ୍କୁ ବି ଏ ଭିତରୁ ଗୋଟେ, ଆଉ ଖାସ କରି ମୋ ଲେଡ଼ିଜ୍ ମାନଙ୍କୁ ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଇନଫୋସିଟି ଥାନା ଆଗରେ ଯେତେବେଳେ ତାଙ୍କୁ ମାଡ଼ ମରା ହେଲା ହେଲମେଟରେ, ତ ସେଇ ବିଷୟରେ କଣ କହିବେ?
ଆଜ୍ଞା?
ଇନଫୋସିଟି ଥାନା ଆଗରେ ଯେତେବେଳେ ମାଡ଼ ମରା ହେଲା?
କିଛି ମାଡ଼ ମରା ହେଇନି, ଆପଣ ଫୁଟେଜ ବି ଦେଖିପାରିବେ।
କହିଲେ ଯେ ହେଲମେଟରେ
ସିଏ କହିବା କିଛି ନାହିଁ, ହେଲମେଟରେ ବାଡ଼େଇ ଦେବେ, ଆପଣ କହିଦେଲେ ଗୋଟେ ବିଶ୍ୱାସ କରିଦେବେ? ସେ ପ୍ରୁଫ୍ ଦେଖଉନା ଆପଣ ତ ଫୁଟେଜ ଅଛି, ଫୁଟେଜ ଦେଖନ୍ତୁ। ଆପଣ ବାଡ଼େଇ ଦେଲେ, ମୁଁ ଏବେ କହିଦେବି ଗୋଟେ ଜଣେ କିଏ ବାଡ଼େଇ ଦେଲେ, ମୁଁ ଆପଣ ମାନିଯିବେ? କିଛି ପ୍ରୁଫ୍ ଅଛି ବାଡ଼େଇବାର?
ସେ ଯାହା କହୁଛନ୍ତି ସବୁ ମିଛ?
ନିହାତି ଭାବେ ମିଛ ହେଇଥାଇପାରେ। ନିହାତି ଭାବେ ମିଛ। ଯୋଉ ମିଛ ଆଲିଗେସନ ସମସ୍ତଙ୍କ ନାଁରେ, ପର୍ଟିକୁଲାର ଜଣେ ଦି ଜଣ କାହା ପାଇଁ ସେ ନେଇଛନ୍ତି? ଯଦି ପ୍ରୁଫ୍ ଦେଖାଉଛନ୍ତି, ସେ ଥାନାରେ ଦେଖନ୍ତୁ। ପ୍ରତ୍ୟେକ ସମସ୍ତଙ୍କୁ, ସବୁ ହାୟର ଅଥରାଇଜେସନକୁ ସେ ଆଲିଗେସନ ଲଗେଇବା ତାଙ୍କର କୌଣସି ଅଧିକାର ନାହିଁ।
ମ୍ୟାଡ଼ାମ, ସେଇ ଯୋଉ ଦି ଜଣ ଆପଣଙ୍କ ଗାଇଡ ତ?
ଆଜ୍ଞା, ନିହାତି ଭାବେ।
ତାଙ୍କୁ ସୁରକ୍ଷା ତ ଆପଣଙ୍କ ଦାୟିତ୍ୱ ନା ନାହିଁ?
ଆମେ ସୁରକ୍ଷା କଣ ଦବୁ?
ଯଦି ତାଙ୍କ ସହିତ ଘଟଣା ଘଟିଛି।
ଯଦି ଶୁଣନ୍ତୁ, ଯଦି ସିଏ ଭୁଲ କରିବେ, ତାଙ୍କ ପାଇଁ ନେଇକି ଆମର କିଛି ବି ଆମର ପଦକ୍ଷେପ ନିଆହଉଛି। ମାନେ ଭୁଲ କରିବେ, ଆମେ ତାକୁ କିଛି ବି ପଦକ୍ଷେପ ନେବୁ, କାଉନସିଲିଂ ପାଇଁ ଡାକିବୁ। ଯଦି କାଉନସିଲିଂ ପାଇଁ ଡକା ହେଲା, ତ ସିଏ ସେଟାକୁ ଆମେ କେବେ ବି ଦୋଷୀ କହିବନି ମୁଁ ଦୋଷ କରିଛି, ଚୋର କହିବନି ମୁଁ ଚୋରି କରୁଛି। ଯଦି ଆମର ୱିଦାଉଟ୍ ପ୍ରୁଫ୍ରେ, ଆମର ତ ଜାଣିଥିବେ ଆମର କ୍ୟାମେରା ଫୁଟେଜ ଅଛି, ଆମର ସବୁ ଅଡ଼ିଓ ଅଛି, ସବୁ ଅଛି।
ନାଇଁ, ଆପଣ ଆଉ ଗୋଟେ ଶୁଣନ୍ତୁ, ପ୍ରତି ଅନୁଷ୍ଠାନରେ ଗୋଟେ ଇଣ୍ଟରନାଲ କମିଟି ଥାଏ। କମିଟି ସେ କମିଟିରେ ଏ କଥା ପଡ଼ିଛି ନା ପଡ଼ିନି?
ନିହାତି ଭାବେ ପଡ଼ିଛି। ତାଙ୍କୁ ବି ଡକା ହେଇଛି କାଉନସିଲିଂ ପାଇଁ, ଇନକ୍ୱାରି ପାଇଁ ବି ଡକା ହେଇଛି।
ମ୍ୟାଡ଼ାମ, ଏଇ ଫଟୋଟା ଦେଖିବେ, ଟିକେ ଦେଖିବେ, ଇଏ ଆପଣଙ୍କ ହାୟର ଅଥରିଟି?
ସେଇଟା ତାଙ୍କର ପର୍ସନାଲ ହାୟର।